ସମ୍ଭାବ୍ୟ ବିଜେଡି ବିଜେପି ମେଣ୍ଟକୁ ନେଇ କେନ୍ଦୁଝର ଜିଲ୍ଲାର ରାଜନୈତିକ ପାଣିପାଗ ଗରମରୁ ନରମ ହୋଇଯାଉଛି। କେଉଁ ଆସନ କାହା ଭାଗରେ ପଡ଼ିବ ଏବଂ କିଏ ପ୍ରାର୍ଥୀ ହେବ, ତା'ର ପୂର୍ବାନୁମାନ କରିବା ସମ୍ଭବ ହେଉନଥିବାରୁ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡିରେ ନେତାମାନଙ୍କ ଶିବିରରେ ଭାଳେଣି ପଡ଼ିଯାଇଛି। ଏହି ନେତାମାନଙ୍କର ରାଜନୈତିକ କାର୍ଯ୍ୟକ୍ରମ ଏକପ୍ରକାର ବନ୍ଦ ହୋଇଯାଇଛି। ମେଣ୍ଟ ପାଇଁ ବଳି ପଡ଼ିଲେ ସ୍ୱାଧୀନ ଭାବେ ଲଢ଼ିବାକୁ କେତେକ ଭିତିରିଆ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପାଞ୍ଚଟି ବିଜେଡି କବ୍ଜାରେ ରହିଛି। କେବଳ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ବିଜେପି ହାତରେ ରହିଛି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ କେଉଁ ନିର୍ବାଚନ ମଣ୍ଡଳୀ କାହା ଭାଗରେ ପଡ଼ିବ, ସେ ନେଇ କାହା ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଫଳରେ ଟିକେଟ୍ ଆଶାରେ ଦଳ ଡେଇଁଥିବା ଏବଂ ଡେଇଁବାକୁ ନିଷ୍ପତ୍ତି ନେଇଥିବା ନେତାମାନେ ଏବେ ଅକଳରେ ପଡ଼ିଯାଇଛନ୍ତି। କେନ୍ଦୁଝର ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ବିଜେପିରେ ମିଶିବେ ବୋଲି ଜିଲ୍ଲାବ୍ୟାପୀ ଜୋରଦାର ଚର୍ଚ୍ଚା ହେଉଥିଲା। ସନାତନ ବିଜେପିରେ ମିଶିବା ପରେ ଚମ୍ପୁଆରୁ ବିଧାୟକ ପ୍ରାର୍ଥୀ ହେବେ। ତାଙ୍କର ଦବଦବା ରହିଥିବା ତେଲେକୋଇ, କେନ୍ଦୁଝର ସଦର, ପାଟଣା ନିର୍ବାଚନ ମଣ୍ଡଳୀରେ ସେ ବିଜେପି ପାଇଁ କାମ କରିବେ ବୋଲି କୁହାଯାଉଥିଲା। ହେଲେ ଯେବେଠୁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲାଣି, ସନାତନଙ୍କ ଶିବିର ଚୁପ୍। ସନାତନ କ'ଣ କରିବେ? ବିଜେପିକୁ ଯିବେ ନା ପୂର୍ବପରି ନୀରବ ରହି ବିଜେଡିକୁ ସମର୍ଥନ ଦେବେ, କିଛି ବି ନିଷ୍ପତ୍ତି ନେଇପାରୁନାହାନ୍ତି। ବରଂ ସ୍ୱାଧୀନ ଭାବରେ ବିଧାୟକ ପଦବୀ ପାଇଁ ଲଢ଼ିବେ ସିନା, କୌଣସି ଦଳକୁ ଯିବା ଠିକ୍ ହେବନି ବୋଲି ସନାତନଙ୍କ ଶିବିର ମନସ୍ଥ କରିଥିବା କୁହାଯାଉଛି। ଏଥର ଟିକେଟ୍ କଟିବା ଆଶଙ୍କା କରି ତେଲେକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ନିର୍ବାଚନ ମଣ୍ଡଳୀର କିଛି ଛାମୁଆ ନେଇ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଟିକେଟ୍ ଆଶାରେ ଦଳ ବଦଳାଇଥିବା ପ୍ରେମାନନ୍ଦ ଏବେ ଅକଳରେ ପଡ଼ିଛନ୍ତି। ମେଣ୍ଟ ଚର୍ଚ୍ଚା ପରେ ବିଜେପିକୁ ଯିବାକୁ ଥିବା ନେତାମାନେ ମଧ୍ୟ ଚୁପ୍। Bureau report, news today.